ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେଉ। 1 ନମ୍ବର, ଶୀତ ଦିନରେ ଅଧିକ ଥଣ୍ଡା ଲାଗୁଥିଲେ ବା ଥଣ୍ଡାରେ ଗାଧୋଇବାକୁ ଇଚ୍ଛା ହେଉନଥିଲେ ଶରୀରରେ ପୁରା ତେଲ ମାଲିସ କରି ଗାଧୋଇବା ଦ୍ୱାରା ଶୀତ ହୋଇନଥାଏ। 2 ନମ୍ବର, କାଶରୁ ମୁକ୍ତି ପାଇବା ପାଇଁ ହେଲେ ପୋଦିନା ଚାରେ ଲୁଣ ପକାଇକି ପିଅନ୍ତୁ। ଏଥିରେ ପୁରୁଣାରୁ ପୁରୁଣା କାଶକୁ ଆରାମ ମିଳିଥାଏ। ଜୋରରେ ଜ୍ୱର ହେଉଥିଲେ ସେହି ସମୟରେ ହେଙ୍ଗୁ ସେବନ କଲେ ବହୁତ ଜଲ୍ଦି ଆରାମ ମିଳିଥାଏ। 4 ନମ୍ବର, ସକାଳୁ ଉଠିବା ପରେ ମୁହଁରେ ପାଣି ଭରିକି ଆଖିକୁ ପାଣି ଛିଟା ମାରିବା ଦ୍ୱାରା ଏହି ଆଖିର ଆଲୋକ ବଢ଼ିଥାଏ ଏବଂ ଆଖି ସୁସ୍ଥ ରହିଥାଏ। 6 ନମ୍ବର, ଯଦି ଆପଣଙ୍କର ଗୋଡ଼ କିମ୍ବା ଅଣ୍ଟା ପିଠି ଯନ୍ତ୍ରଣା କରୁଛି, ତେବେ ଆପଣ ହାଲକା ଉଷୁମ ପାଣିରେ ଗାଧୋଇବା କଥା। ତାହେଲେ ଏଥିରେ ଗାଧୋଇଲା ପରେ ଦେଖିବେ ଆପଣଙ୍କର ଯନ୍ତ୍ରଣା ବହୁତ ଆରାମ ମିଳିଥାଏ। 7 ନମ୍ବର, ଶୀତ ଦିନେ କାକରରେ ବାହାରେ କିମ୍ବା ଛାତ ଉପରେ ଶାଗ କିମ୍ବା ଧନିଆ ପତ୍ର ବା ଫୁଲ ରଖିଦେଲେ ସକାଳୁ ସକାଳୁ ସେ ଫ୍ରେଶ୍ ବା ତାଜା ରହିଥାଏ। 8 ନମ୍ବର, ପନିପରିବାରେ ପୋକ ଥିଲେ ପାଣିରେ ଅଳ୍ପ ହଳଦୀ ଏବଂ ଲୁଣ ପକାଇ ପରିବାକୁ କିଛି ସମୟ ଭିଜେଇ ରଖନ୍ତୁ। ସବୁ ପୋକ, ଧୂଳି, ମଇଳା ବାହାରକୁ ଚାଲି ଆସିଥାଏ। 9 ନମ୍ବର, ଯଦି ପେଟ କୌଣସି ରୋଗ ଅଛି, ତେବେ ପେଟରେ ରୋଗ ଥିଲେ ଆପଣ ଘରେ ମସୁର ଡାଲି ଅଧିକରୁ ଅଧିକ ଖାଆନ୍ତୁ, ଦେଖିବେ ଏହାର ଉପଶମ ମିଳିପାରିବ। 10 ନମ୍ବର, ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତୁ ନାହିଁ। ଅଧିକ ନିଦ ସ୍ମରଣ ଶକ୍ତିକୁ କମଜୋର କରିଦେଇଥାଏ। 11 ନମ୍ବର, ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ ଶୁଙ୍ଘିବା କଥା ନୁହେଁ ବି କୌଣସି ଖାଦ୍ୟକୁ ଶୁଙ୍ଘନ୍ତୁ ନାହିଁ। ଏହା ଦ୍ୱାରା ଆମକୁ ବଦହଜମି ହୋଇଥାଏ। ତେଣୁ ଖାଦ୍ୟକୁ ଶୁଙ୍ଘିବା କଥା ନୁହେଁ। 12 ନମ୍ବର, ପେଟ ପୂରା ଭରିକି ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ପେଟରେ ଚର୍ବି ବଢ଼ିବାକୁ ଲାଗିଥାଏ। ତେଣୁ ଭୋକ ଲାଗିଲେ ପେଟ ଅଳ୍ପ ଖାଲି କରି ରଖନ୍ତୁ, ଖାଆନ୍ତୁ, କିନ୍ତୁ ପୁରା ଭରି କରି କେବେ ବି ଖାଆନ୍ତୁ ନାହିଁ। 13 ନମ୍ବର, ଜୋତା ପିନ୍ଧିବା ପୂର୍ବରୁ ଜୋତାକୁ ଭଲ ଭାବରେ ଝାଡ଼ି ଦିଅନ୍ତୁ, କାରଣ ଜୋତା ଭିତରେ ବିଷାକ୍ତ ସାପ, ପୋକ ଆଦି କାଳେ ପଶିଥାନ୍ତି। ସେଥିପାଇଁ ଯେତେବେଳେ ବି ଜୋତା ପିନ୍ଧୁଛନ୍ତି ଝାଡ଼ି ଝୁଡ଼ିକି ପିନ୍ଧନ୍ତୁ। 14 ନମ୍ବର, ସପ୍ତାହରେ ଥରେ ନିହାତି ଭାବରେ ପାଣିରେ ହଳଦୀ ମିଶାଇକି ପିଅନ୍ତୁ, ଯାହା ଫଳରେ ଆପଣଙ୍କ ପେଟ ପରିଷ୍କାର ରହିବ। ସେଥିପାଇଁ ପ୍ରତି ସପ୍ତାହରେ ଯାହା ବି ହେଉ ଥରେ ହଳଦୀ ପାଣି ପିଅନ୍ତୁ। ଯେଉଁ ଲୋକମାନଙ୍କର ଓଜନ ବୃଦ୍ଧି ହେଉନାହିଁ, ସେମାନେ ପ୍ରତିଦିନ କାଜୁ ଖାଆନ୍ତୁ, ଯାହାଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ରହି ରହି କଥା କହୁଥିବା ବ୍ୟକ୍ତି ବା ଖନେଇ ଖନେଇ କଥା କହୁଥିବା ବ୍ୟକ୍ତିଙ୍କୁ ତାଙ୍କ ଜିଭ ତଳେ ତେଜପତ୍ର ରଖି ତାକୁ ଅଳ୍ପ ଅଳ୍ପ ଶୋଷିଲେ ଧୀରେ ଧୀରେ ଆପଣଙ୍କର ଏହି ଅସୁବିଧା ସବୁ ଭଲ ହୋଇଯାଇଥାଏ, କଥା କ୍ଲିଅର ହୋଇଯାଇଥାଏ। 2 ଚାମଚ ପୋଦିନା ରସରେ ଟିକିଏ ଲେମ୍ବୁ ରସ ଏବଂ ଟିକିଏ କଳା ଲୁଣ ପକାଇକି ଏହାକୁ ମିଶାଇକି ଏକ ସପ୍ତାହ ପର୍ଯ୍ୟନ୍ତ ପିଇଲେ ଲିଭର ପୁରା ପରିଷ୍କାର ହୋଇଥାଏ। ବାମ କଡ଼ ମାଡ଼ିକି ଶୋଇବାର ଅଭ୍ୟାସ କରନ୍ତୁ, ଏହାଦ୍ୱାରା ହାର୍ଟ ବିମାରୀ ହୋଇନଥାଏ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ବସିକି ଝାଡ଼ୁ ପୋଛା କରିଲେ ଏହାଦ୍ୱାରା ପାଚନ କ୍ରିୟା ମଜବୁତ ହୋଇଥାଏ ଏବଂ ତାହା ସହିତ ଓଜନ କମ୍ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ପର ନମ୍ବର, କୌଣସି ମିଠା ଜିନିଷ ବନେଇବା ସମୟରେ ସେଥିରେ ଟିକେ ଲୁଣ ପକାଇଦେଲେ ଦେଖିବେ ଏହାର ସ୍ୱାଦ ନିଶ୍ଚିନ୍ତ ବଢ଼ିଯାଇଥାଏ। ତେଣୁ ଏହା ଥରେ କରିକି ଦେଖନ୍ତୁ। ପର ନମ୍ବର, ମଣିଷ ସୂର୍ଯ୍ୟ ଉଦୟ ହେବା ପରେ ଯେତେ ଡେରିରେ ଶେଯରୁ ଉଠିବ, ସେତେ ଅଧିକ ଶରୀରରେ ଯନ୍ତ୍ରଣା ଅନୁଭବ କରିବ। ସେଥିପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ସ୍ୱାସ୍ଥ୍ୟ ପାଇଁ ହିତକର। ପର ନମ୍ବର, ଖାଦ୍ୟ ରୋଷେଇ କରିବା ପରେ ସର୍ବଦା ଘୋଡ଼େଇକି ରଖନ୍ତୁ ଏବଂ ତାଜା ଉଷୁମ ଖାଇବାକୁ ଚେଷ୍ଟା କରନ୍ତୁ। ଅଗଡ଼ା ଖାଦ୍ୟ କେବେ ବି ଖାଆନ୍ତୁ ନାହିଁ। ପର ନମ୍ବର, ସାଲାଡ଼ ଏବଂ ସବୁଜ ପନିପରିବାରେ ଅଧିକ ଫାଇବର, ଭିଟାମିନ୍, ମିନେରାଲ ଆଦି ପ୍ରଚୁର ମାତ୍ରାରେ ରହିଥାଏ। ସେଥିପାଇଁ ଏହାକୁ ସେବନ ନିହାତି ଭାବରେ କରନ୍ତୁ। ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ, ରୋଗ ବହୁତ କମ୍ ହୋଇଥାଏ। ତେଣୁ ଏହା ନିଶ୍ଚିନ୍ତ କରନ୍ତୁ। ପର ନମ୍ବର, ସକାଳର ଭୋଜନରେ ଆପଣ ଦଲିଆ, ଅଣ୍ଡା, ପୋହା, ଓଟ୍ସ, ଗଜା ବୁଟ କିମ୍ବା ଗଜା ମୁଗ, ଫଳ ରସ ଆଦି ସାମିଲ କରିବା ଉଚିତ। ପର ନମ୍ବର, ସପ୍ତାହରେ ଥରେ ନିହାତି ଭାବରେ ଫେସ୍ ସ୍କ୍ରବ୍ କରନ୍ତୁ, ଯାହାଦ୍ୱାରା ତ୍ୱଚାକୁ ଡେଡ୍ ସ୍କିନ୍ ସେଲ୍ ବାହାରି ଆସିଥାଏ। ତେଣୁ ଏହା କରିବା ଉଚିତ ଅଟେ। ପର ନମ୍ବର, କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ି ଶୁଖେଇ ଏହାକୁ ଗୁଣ୍ଡ କରି ମୁହଁରେ ଲଗାନ୍ତୁ। ଦେଖିବେ ଚେହେରା ଉଜ୍ଜଳ ଦେଖାଯାଇଥାଏ। ତେଣୁ ଏମିତି ବି କଲେ ଆପଣ ଚେହେରା ନିଶ୍ଚିନ୍ତ ଉଜ୍ଜଳ ହୋଇଥାଏ, ନ୍ୟାଚୁରାଲ ଗ୍ଲୋ ଆସିଥାଏ। ପର ନମ୍ବର, ରୁଟି ସହିତ ଗୁଡ଼ ଖାଆନ୍ତୁ। ଶରୀର ଦୁର୍ବଳ ଲାଗିନଥାଏ ଏବଂ ଶରୀରକୁ ଶକ୍ତି ମିଳିଥାଏ। ପର ନମ୍ବର, ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହେବା ପାଇଁ ଗମ୍ଭୀର ନିଶ୍ୱାସ ନିଅନ୍ତୁ ଏବଂ ପ୍ରତିଦିନ ଚାଲିବା ଅଭ୍ୟାସ କରନ୍ତୁ। ଭାତ ଶୀଘ୍ର ହେବା ପାଇଁ ଚାଉଳକୁ 1 ଘଣ୍ଟା ପୂର୍ବରୁ ଭିଜେଇକି ରଖନ୍ତୁ ଏବଂ ଚାଉଳ ଫୁଟିବା ପରେ ସେଥିରେ ଅଳ୍ପ ଲୁଣ ପକାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ।